ଚାକିରି ଖୋଜିବ ଆପ୍। ଆପ୍ରେ ପ୍ରସ୍ତୁତ କରିପାରିବେ ସିଭି। ଉପକୃତ ହେଲେଣି 10 ଲକ୍ଷ ଲୋକ। କରୋନା କାଳରେ ଅନେକ କର୍ମଚାରୀଙ୍କୁ କମ୍ପାନୀରୁ ଛଟେଇ କରାଯାଉଛି। ଆଉ ଏଭଳି ସମୟରେ ଚାକିରି ଖୋଜିବା ମଧ୍ୟ ଖୁବ୍ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଗୁଗୁଲ କମ୍ପାନୀ ଏଭଳି ଲୋକଙ୍କୁ ସହାୟତା କରିବା ପାଇଁ ଆଗକୁ ଆସିଛି। ଲିଙ୍କଡଇନ୍, ମନଷ୍ଟାର, ନୌକରି.କମ୍ ଭଳି ଜବ୍ ଆପ୍ସକୁ ଟକ୍କର ଦେବାକୁ ଅଣ୍ଟା ସଳଖିଛି ଗୁଗୁଲ। ଭାରତରେ ନିଜର ଜବ୍ ସର୍ଚ୍ଚିଂ ଆପ୍ କର୍ମ ଜବ୍ସକୁ ନୂଆ ଫିଚର ସହିତ ଲଞ୍ଚ କରିଛି ଗୁଗଲ। 2018ରେ ପ୍ରଥମେ ଏହି ଆପ୍କୁ ବାଂଲାଦେଶରେ ଲଞ୍ଚ କରିଥିଲା ଗୁଗଲ। ଏହାର ବର୍ଷକ ପରେ 2019ରେ ଇଣ୍ଡୋନେସିଆରେ ଏହି ଆପ୍ ଲଞ୍ଚ ହୋଇଥିଲା। ଚାକିରି ଅନ୍ୱେଷଣ ସହ ଏହି ଆପ୍ ଜରିଆରେ ଆପଣ ଆବେଦନ ମଧ୍ୟ କରିପାରିବେ। ବ୍ୟବହାରକାରୀ ଏହି ଆପ୍ ସହାୟତାରେ ଡିଜିଟାଲ ସିଭି ମଧ୍ୟ ପ୍ରସ୍ତୁତ କରିପାରିବେ। କର୍ମ ଜବ୍ସ ଆପ୍ରେ ୟୁଜର୍ସ ନିଜ ପ୍ରୋଫାଇଲ୍ ଆଧାରରେ ଚାକିରି ଖୋଜିପାରିବେ। ଏହାଛଡ଼ା ଏଥିରେ ଅନେକ ଟୁଲ୍ସ ମଧ୍ୟ ଦିଆଯାଇଛି, ଯାହା ଆପଣଙ୍କ ଦକ୍ଷତାକୁ ବଢ଼ାଇବାରେ ସହାୟକ ହେବ। ଆପ୍ ଜରିଆରେ ଆପଣ ଡିଜିଟାଲ ସିଭି ମଧ୍ୟ ପ୍ରସ୍ତୁତ କରିପାରିବେ, ଯାହାର ପ୍ରିଣ୍ଟ ବି ବାହାର କରିହେବ ଏବଂ ଅନ୍ୟ ଲୋକଙ୍କୁ ସେୟାର ମଧ୍ୟ କରିହେବ। ଏହି ଆପ୍ର ପ୍ରମୁଖ ପରିଚାଳକ ବିକେ ରସେଲ କୁହନ୍ତି, ଜୋମାଟୋ ଏବଂ ଡୁଜୋ ଭଳି କମ୍ପାନୀ ମଧ୍ୟ ନିଜର ଆବଶ୍ୟକତା ମୁତାବକ ଦକ୍ଷ ଅନୁଭବୀ କର୍ମଚାରୀଙ୍କୁ ଚାକିରିରେ ରଖିବା ପାଇଁ ଏହି ଆପ୍କୁ ସର୍ଚ୍ଚ କରିଥାନ୍ତି। କର୍ମ ଜବ୍ସ ଆପ୍ରେ 20 ଲକ୍ଷରୁ ଅଧିକ ଭେରିଫାଏଡ୍ ପୋଷ୍ଟ ରହିଛି। ଏହି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିହେବ। ନିଜର ଦକ୍ଷତା ଅନୁସାରେ ଯେ କେହି ବି ଏଥିରେ ନିଜର ନାଁ ରେଜିଷ୍ଟର କରିପାରିବେ। ଏହାପରେ ୟୁଜର୍ସଙ୍କ ଯୋଗ୍ୟତା ମୁତାବକ ତାଙ୍କୁ ଚାକିରି ସୁଯୋଗ ଦିଆଯିବ। ଅଗଷ୍ଟ 18 ତାରିଖରେ ଅପଡେଟ୍ ହୋଇଥିବା ଏହି ଆପ୍କୁ 10 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଲେଣି। Bureau report, Kanak News.